ଆଜି ମୋର୍ ଷ୍ଟାଇଲରେ କୋଳଥ ଡାଲି ବନେଇବି। ସେଥିପାଇଁ ମୁଁ ନେଇଛି 200 ଗ୍ରାମ କୋଳଥ ଡାଲି, କଟା ହେଇଥିବା ବାଇଗଣ ଗୋଟେ, ଶିମ୍ବ ମଞ୍ଜି ଛଡ଼ା ହେଇଛେ, ଅଧା ଚୋପା ଥିବା ଶିମ୍ବ, ରସୁଣ ବଡ଼ ଗୋଟେ ମୁଣ୍ଡା, କଞ୍ଚା ଲଙ୍କା 4ଟି, ଶୁଖା ଲଙ୍କା 3ଟି, ଟମାଟର ଛୋଟ ଛୋଟଟା 5ଟା, ଧନିଆ ପତ୍ର ଏମିତି ଡାଲ ନେବେ ଗାର୍ନିସିଂ କରିବା ପାଇଁ, କୋଳଥ ଡାଲିରେ ଭଲ ଲାଗେ। ଚାଉଳ, ରସୁଣ ଆଉ ଶୁଖା ଲଙ୍କାକୁ ଏଇଟା ବାଟିକି ରଖିଛି ପେଷ୍ଟ ଟିକେ, ଡାଲିରେ ପକାଇଲେ ଭଲ ଲାଗେ। ଛୋଟ ଛୋଟ ଧନିଆ ଫଳିଥିବା ଡାଲକୁ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି ରଖିଛି। ଶୀତଦିନ ଏଇ ଡାଲ ମିଳେ, ଧନିଆ ଡାଲ ଆଉ ଶିମ୍ବ ମିଳେ, ସେଥିପାଇଁ କୋଳଥ ଡାଲି ବହୁତ ଭଲ ଲାଗେ। ଏବେ ଆମେ ବନେଇବା। 1 ଲିଟର ପାଣି ଦେବା। ଏଟା ଗରମ ହେଇଗଲା ପରେ ଆମେ ଡାଲି ପକାଇବା। ଟମାଟରକୁ ଛୋଟ ଛୋଟ କରି କାଟିଦେବା। କୋଳଥ ଡାଲି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏହା ଆମ ବଡ଼ିକୁ ଡିଟକ୍ସିଫାଏ କରି ଆମକୁ କିଡ଼ନୀ ଷ୍ଟୋନ୍ ଆଉ ବହୁତ ରୋଗରୁ ବଞ୍ଚାଇ ରଖେ। କୋଳଥ ଡାଲିକୁ ଧୋଇଦେବା। ଡାଲିକୁ ଦେବା ଏଥିରେ। ବାଇଗଣକୁ ମଧ୍ୟ ଏଥିରେ ପକାଇଦେବା। ଚୋପା ଥିବା ଶିମ୍ବକୁ ଆଉ ଶିମ୍ବ ମଞ୍ଜିକୁ ମଧ୍ୟ ପକାଇଦେବା। ଟମାଟରକୁ ମଧ୍ୟ ପକାଇଦେବା। ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। କୁକରର ଢକ୍କନକୁ ଢାଙ୍କିଦେବା। 5ଟା ସିଟି ମାରିବା ପର୍ଯ୍ୟନ୍ତ ଏହାକୁ ହେବାକୁ ଦେବା। ବର୍ତ୍ତମାନ ଆମର ଡାଲି ହେଇଗଲାଣି। ଏଟାକୁ ଢକ୍କନକୁ ଖୋଲିଦେବା। ଏଟାକୁ ଆମେ ଡାଲି ବେଲାରେ ଏମିତି ଟିକେ ବେଲିଦେବା। ଚାଉଳ, ଅରୁଆ ଚାଉଳ, ରସୁଣ ଆଉ ଶୁଖା ଲଙ୍କା ଏଇଟା ମୁଁ ବାଟି ଦେଇଛି। ଧନିଆ ଡାଲକୁ ମୁଁ ପିସିକି ରଖିଥିଲି, ଏଥିରେ ଦେଇଦେବା। ଏଟାକୁ ଆମେ ଡାଲିରେ ପକାଇଦେବା। ବହୁତ ଭଲ ଫ୍ଲେଭର ଆସେ। ଏଟାକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଏବେ ଆମର କୋଳଥ ଡାଲି ବର୍ତ୍ତମାନ ହେଇଗଲାଣି, ଭଲ ଭାବରେ ଫୁଟିଗଲାଣି ଦେଖନ୍ତୁ। ଏହାକୁ ଓହ୍ଲେଇ ଦେବା ଆମେ ଆଉ ଛୁଙ୍କ ଲଗେଇଦେବା। ମୁଁ ଏଥିରେ ଚିନାବାଦାମ ତେଲ ଦେଉଛି, ଆପଣମାନେ ଆଉ ଯେକୌଣସି ତେଲ ୟୁଜ୍ କରିପାରିବେ। ଏଇ ତେଲରେ ଡାଲିର ଟେଷ୍ଟ ବହୁତ ଭଲ ଆସେ। ତେଲ ଗରମ ହେଇଗଲାଣି, ସୋରିଷ ଦେଇଦେବା। ରସୁଣକୁ ଲମ୍ବା ଲମ୍ବା କାଟିକିରି ମୁଁ ରଖିଛି, ଏଇଟା ସବୁକୁ ଦେଇଦେବା। ଆମର ରସୁଣ ଲଙ୍କା ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଡାଲିରେ ଛୁଙ୍କ ଦେଇଦେବା। ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେବା।
ଏଭଳି ଭାବରେ କୋଳଥ ଡାଲିକୁ ବନେଇକରି ଖାଇ ଦେଖନ୍ତୁ। ଏଥିରେ ଭଜା ମାନେ ଖାଇବାକୁ ଭଲ ଲାଗେ। କୋବି ଭଜା, କୁନ୍ଦୁରୁ, ମୁନଗା, ଆପଣମାନେ ଆଉ ଯେକୌଣସି ଭଜା କରିକିରି ଖାଇପାରିବେ। ମୁଁ ଆଲୁ ଭଜା କରିଛି। ମୁଁ 3 ପ୍ରକାର ଲିଆ ବଡ଼ି ଛାଣିଛି। ମୁଇଁ ଆପଣମାନଙ୍କୁ ଆଗକୁ ଏଇଟା ବତେଇବି। ଆଲୁକୁ ମୁଁ ଏଇଟା ଭଜା ମସଲା ଦେଇ ଭାଜି କରି ରଖିଛି। ଆଉ ରାଶି ବଡ଼ିକୁ ଚିନାବାଦାମ ତେଲରେ ଭାଜି କରି ରଖିଛି। ଏଇଟା କୋଳଥ ଡାଲିରେ ଭାତରେ ଭଲ ଲାଗେ ଖାଇବେ। କରିକିରି ଥରେ ମାତ୍ର ଟ୍ରାଏ କରନ୍ତୁ।